ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଭିଡ଼ିଓଟି ଯଦି ଆପଣମାନଙ୍କ ମନ ତଳେ, ଓଠ ତଳେ, କାଖ ତଳେ କୁତକୁତ କରିଥାଏ, ତାହେଲେ ଏହିପରି କୁଲୁ କୁଲୁ କୁତକୁତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ଏକ କାଳ୍ପନିକ ଭିଡ଼ିଓ ଅଟେ, ଦେଖି ଦେହକୁ ନିଅନ୍ତୁ ନାହିଁ।
ଦେଖନ୍ତୁ ପୂଜା, ଆମେ ଆସି ପହଞ୍ଚିଛୁ ମାରାଙ୍ଗମୁରୁ ହାଇସ୍କୁଲରେ। ଆଜି ମେଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଉଛି, ତା ପ୍ରତି ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ତମ ନାଁଟା?
ମୋର ନାଁ ତ ମୁଁ କିସ ଜାଣିନି, ମୋ ବାପ ତାର କିସ ରଖିଛି ମୁଁ ଜାଣିନି, ମୁଁ ତ ଟିପ ଦେଇଛି।
ଆଜି ସନ୍ଧ୍ୟା 6ଟାରେ ପ୍ରକାଶ ପାଇବ ରେଜଲ୍ଟ, ତା ପ୍ରତି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ତ ଯାଇନି ବେ, ପରୀକ୍ଷା କଥା ମୁଁ ଜାଣିନି। ଦିଦି ମାଷ୍ଟର ଆଣ୍ଡା ଦବ କହିଦେଇନି, ମୁଁ ଯାଇନି। ତୁ ଯା ଯା, ମୋର ଭାଇକୁ ପଚାରିବୁ ଯା, ମୁଁ ଜାଣିନି। ତୁ ରହ ବେ, ମୋର ଗାଈ ପଳେଇଲାନି ସେପଟେ, ମାଲିକ ମାରିବ। ତୁ ମୋ ଭାଇ ପାଖକୁ ଯା ଯା ଯା।
ଆଜି ସନ୍ଧ୍ୟା 6ଟାରେ ମେଟ୍ରିକ ଫଳ ପ୍ରକାଶ ପାଉଛି, ଆପଣ ତା ପ୍ରତି କେତେ ଏକ୍ସାଇଟେଡ୍ ଅଛନ୍ତି?
ମତେ ଡର ଲାଗୁଛି।
ବେ ଦିକୁ ବୁଝି ହାନି ହାନି ଟିଭି ବାଲା।
ଟିଭି ବାଲା।
ହଁ।
ଆଡ଼େ।
ଡରିବାର କିଛି ନାହିଁ, କୁହନ୍ତୁ।
ଆଜି ବାହାରିବ?
ହଁ, ଆଜି ଆପଣଙ୍କର ମେଟ୍ରିକ ଫଳ ରେଜଲ୍ଟ ବାହାରୁଛି।
କେତେବେଳେ?
ସନ୍ଧ୍ୟା 6ଟାରେ।
କିଏ କହିଲା?
ଆପଣ କଣ ସମାଚାର ଦେଖୁନାହାନ୍ତି?
ବେ ରହ ବେ ଘୁଟରା, ଏଟା ଫୁଟି ଯିବ ବେ, ର। କି ଚାଲା?
ଆପଣ କଣ ସମାଚାର ଦେଖୁନାହାନ୍ତି?
ସମାଚାର ସେଟା କିସ ବେ? ମୋର ହେଡମାଷ୍ଟର ତ କହିନି ମତେ।
ଆପଣ କଣ ଜାଣିନାହାନ୍ତି ଆପଣଙ୍କ ରେଜଲ୍ଟ ବାହାରିବ?
ଭାଇ ବେ, ବାହାରିବ। ସାର୍ ବେ।
ହଁ, କୁହନ୍ତୁ।
କେବେ ପରୀକ୍ଷାଟା କେତେ ମାର୍କର ହଉଛି ବେ?
ଆପଣଙ୍କର ପରୀକ୍ଷା 600 ମାର୍କର ହେଉଛି, ଆପଣ କେତେ ରହିବେ ବୋଲି ଆଶା କରୁଛନ୍ତି?
600 ମାର୍କ? ସେ ମାଷ୍ଟର କହିଥିଲା 800 ଦବ ବୋଲି, ତାକୁ କୁଚିଆ ଦେଇଥିନି ମାରିକି।
ଆପଣଙ୍କର ଟୋଟାଲ ମାର୍କ 600 ମାର୍କ, ଆପଣ କେମିତି 800 ରଖିବେ?
ନାଇଁ ମାନେ ମୋର ଭାଇର 400, ମୋର 400 କହିଥିଲା।
ଜାଣୁ ଭାଇ, ପରୀକ୍ଷାଟା ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ ଭାଇ।
ରବେ ଟିଭି ବାଲା, ର ର, ମତେ ଟିକେ ଖଇନି ଟିକେ ଦେ।
ଆମ ପାଖରେ ସେସବୁ ମିଳେନି।
ତ ଦରମା କେତେ ଏବେ?
25-30 ହଜାର ଆଉ କେତେ।
ଗୋଟେ ଖଇନି କିଣି ପାରୁନୁ ତୁ, 25-30 ହଜାର ରଖିଛୁ।
ବେ, ଆମର ଦୁଇ ଭାଇକୁ ଟିକେ ତୋର ସେଠି ରଖୁନୁ, ଯାହା 2 ଟଙ୍କା ନାଖା ଦବୁ।
ହଉ, ମୁଁ ବୁଝିକି କହିବି।
ଦେ ପଇସା ଦେ।
ଚାଲ ଚାଲ ଚାଲ।